ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିବରାତ୍ରି ସ୍ପେସିଆଲ ପଣା ବନେଇବା। ଏହି ପଣାକୁ ଆପଣ ଯେକୌଣସି ଉପବାସ ଦିନରେ ମଧ୍ୟ ବନେଇକି ପିଇପାରିବେ। ଆକୁ ପିଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ଫାଷ୍ଟ ପାଇପାରିବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ପଣା ବନେଇବା ପାଇଁ ଏଠି ମୁଁ ଫୁଲ୍ 1 କପ୍ ଦହି ନେଇଛି, 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ କପ୍ ନଡ଼ିଆ କୋରା, ହାଫ୍ କପ୍ କ୍ଷୀର ଛେନା ନେଇଛି। ଆପଣ ଆ ଜାଗାରେ ଦହି ଛେନା ମଧ୍ୟ ନେଇପାରିବେ। 7ରୁ 8 ଚାମଚ ଚିନି ନେଇଛି। ମିଠା ଏଠି ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। କିଛି କାଜୁକୁ ଛୋଟ କରି କାଟିକି ନେଇଛି, କିଛି କିସମିସ୍ ନେଇଛି, କିଛି ଅଲମଣ୍ଡସକୁ ଛୋଟ କରି କାଟିକି ନେଇଛି। 2ଟା ବଡ଼ ପାଚିଲା କଦଳୀ ନେଇଛି, ଗୋଟିଏ ଆପେଲକୁ ଛୋଟ କରି କାଟିକି ନେଇଛି, ଗୋଟିଏ ପାଚିଲା କଦଳୀକୁ ଛୋଟ କରି କାଟିକି ନେଇଛି, କିଛି ଅଙ୍ଗୁରକୁ ମଧ୍ୟ ଛୋଟ କରି କାଟିକି ନେଇଛି ଆଉ ଗୋଟିଏ ବଡ଼ ଗ୍ଲାସ୍ ପାଣି ନେଇଛି। ପ୍ରଥମେ ଆମେ ଗୋଟିଏ ମିକ୍ସିଂ ବାଉଲରେ ଦହିକୁ ରଖିଦେବା। ତାପରେ ଏଥିରେ ଆମେ ଚିନିକୁ ପକେଇକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ 2ଟା ପାଚିଲା କଦଳୀକୁ ପକେଇଦେବା। ଆକୁ ଆମେ ଭଲ ଭାବରେ ମ୍ୟାସ୍ କରିନେବା। ଦେଖନ୍ତୁ, ଇଏ ହେଇଗଲା। ତାପରେ ଏଥିରେ ଆମେ ଫ୍ରୁଟ୍ସ ପକାଇବା। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଫ୍ରୁଟ୍ସ ନେଇପାରିବେ। ଫ୍ରୁଟ୍ସର ମାତ୍ରା ମଧ୍ୟ ପସନ୍ଦ ଅନୁସାରେ କମ୍ ବେଶୀ ବି କରିପାରିବେ। ତାପରେ ଏଥିରେ ନଡ଼ିଆ କୋରା ପକାଇବା, ଛେନା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କାଜୁ, ଅଲମଣ୍ଡସ୍, କିସମିସ୍। ତାପରେ ଏଥିରେ ଆମେ ଅଳ୍ପ କିଛି କିଛି ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ପଣା ବନେଇବା ପାଇଁ ଟୋଟାଲ ମୋତେ ଏଠି ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି ଲାଗିଲା। ବାକି ପାଣିକୁ ଆମେ ସାଇଡ଼୍ କରିଦେବା। ପଣାକୁ ମୁଁ ଏଠି ବେଶୀ ଗାଢ଼ା କରିନି କି ବେଶୀ ପତଳା ମଧ୍ୟ କରିନି, ଏହିପରି ଭାବରେ ମଧ୍ୟମ ଧରଣର ପଣା ବନେଇଛି। ଆପଣଙ୍କୁ ଯେତିକି ପତଳା ପଣା ଦରକାର, ଆପଣ ଏଠି ସେଇ ହିସାବରେ ପାଣି ଆଡ଼୍ କରନ୍ତୁ ଆଉ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏଇଟା ଏବେ ରେଡ଼ି ହେଇଗଲା। ଆକୁ ଆମେ ସର୍ଭିଂ ଗ୍ଲାସ୍କୁ ସର୍ଭ କରିବା। ଏବେ ଆମର ଶିବରାତ୍ରି ସ୍ପେସିଆଲ ଦହି ପଣା ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଆକୁ ଶିବରାତ୍ରି ଦିନ ନହେଲେ ଯେକୌଣସି ଫାଷ୍ଟିଂ ଦିନରେ ମଧ୍ୟ ବନେଇକି ପିଇପାରିବେ। ଆକୁ ପିଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ତ ଆପଣମାନେ ଏମିତି ପଣା ଘରେ ବନେଇକି ପିଅନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.